ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଆସନ୍ତୁ ଦେଖିବା ଏଇ ଘଣ୍ଟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଟିକା ନେବା ପାଇଁ ରାତ୍ରି ଅନିଦ୍ରା। ରାତି 12ଟାରୁ ଧାଡ଼ିରେ ଛିଡ଼ା ହେଉଛନ୍ତି ଲୋକେ। ଟିକା ପାଇଁ ଫୁଲ୍ ରାତି ଅନିଦ୍ରା। କରୋନା ଟିକା ନେବା ପାଇଁ ସାରା ରାତି ଟିକାକରଣ କେନ୍ଦ୍ର ଆଗରେ ଧାଡ଼ିରେ ରହୁଛନ୍ତି ଲୋକେ। ଗତକାଲି ରାତିରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଛି କିଛି ଏଭଳି ଅଭାବନୀୟ ଘଟଣା। ଟିକା କେନ୍ଦ୍ରରେ ଅନ୍ଧାର ରାତିରେ ବି ଟିକା ନେବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲାରେ 45ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଦ୍ୱିତୀୟ ଡୋଜ୍ ଅନସ୍ପଟ୍ ଟିକାକରଣ ଅଗଷ୍ଟ 5, 6 ଓ 7 ତାରିଖରେ 64 ଟିକାକରଣ କେନ୍ଦ୍ରରେ ଅନୁଷ୍ଠିତ ହୋଇଛି। ଏଥିପାଇଁ ଅନଲାଇନରେ ସ୍ଲଟ୍ ବୁକିଂ କରିବା ଆବଶ୍ୟକ ନାହିଁ ବୋଲି ବୁଧବାର ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। ସିଧାସଳଖ ଲୋକମାନେ ଯାଇ ଟିକାକରଣ କେନ୍ଦ୍ରରେ ଟିକା ନେଉଛନ୍ତି। ଯାହା ସୂଚନା ଅଛି, ଏହି 3 ଦିନରେ ଜିଲ୍ଲାରେ ମୋଟ 7950 ଡୋଜ୍ ଟିକା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ତେବେ ସ୍ଲଟ୍ ବୁକିଂ କରିପାରିନଥିବା ଲୋକମାନେ ବୁଧବାର ରାତିରୁ ଟିକାକରଣ କେନ୍ଦ୍ରମାନଙ୍କରେ ଧାଡ଼ିରେ ଲାଗିଥିଲେ। ତେବେ ଏଭଳି ଅବସ୍ଥାକୁ ଦେଖି ପୁଣି ଥରେ ସ୍ଲଟ୍ ବୁକିଂ କରି ଟିକାକରଣ କଲେ ଏହା ସୁବ୍ୟବସ୍ଥିତ ହୋଇପାରିବ ବୋଲି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି ହୋଇଛି। ତେବେ ଏହା ହିଁ ଥିଲା ଏ ଘଣ୍ଟା ଲାଟେଷ୍ଟ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନ 24 ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।